ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରେସ୍ କ୍ଲବ ତରଫରୁ ସୋମବାର ଦିନ 55ତମ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ପୁଣ୍ୟ ଦିବସୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ସେହିପରି ପ୍ରେସ୍ କ୍ଲବର ସଭାପତି ପ୍ରତାପ ଚନ୍ଦ୍ର ସ୍ୱାଇଁ, ଉପସଭାପତି ଅରକ୍ଷିତ ନାଥ, ସମ୍ପାଦକ ବିରଞ୍ଚି ନାରାୟଣ ଦାସଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ନିଜ ନିଜର ଅଭିମତ ରଖିଥିଲେ। ରାଷ୍ଟ୍ର ପାଇଁ ଗଣମାଧ୍ୟମର ଗୁରୁତ୍ୱ ରହିଛି ନିର୍ଭୀକ ଓ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଜଣେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକର କର୍ତ୍ତବ୍ୟ। ଭାରତୀୟ ପ୍ରେସ୍ ପରିଷଦ ଚଳିତ ବର୍ଷ ଜାତୀୟ ପ୍ରେସ୍ ଦିବସରେ ନିର୍ଭୀକ ଓ ନିରପେକ୍ଷ ସମ୍ବାଦ ପରିବେଷଣ ବାର୍ତ୍ତା ହିଁ ଗଣମାଧ୍ୟମର ମୁଖ୍ୟ ଆୟୁଧ ହୋଇଛି। ଗଣମାଧ୍ୟମର ସ୍ୱାଧୀନତାରେ ହ୍ରାସ ଘଟିଲେ ରାଷ୍ଟ୍ର କିମ୍ବା ରାଜ୍ୟର ସମୃଦ୍ଧି ଅସମ୍ଭବ, ଯାହାକି ରାଷ୍ଟ୍ର କିମ୍ବା ରାଜ୍ୟର ଅଗ୍ରଗତିରେ ବାଧକ ସାଜିବ, ଯାହାକି ଭାରତୀୟ ସମ୍ବିଧାନର ଧାରା 19(1) କ ରେ ମତ ଓ ଅଭିବ୍ୟକ୍ତି ନେଇ ସ୍ୱାଧୀନତାର ଅଧିକାର ସମ୍ବନ୍ଧେ ସ୍ପଷ୍ଟ ଉଲ୍ଲେଖ ରହିଛି। ରାଷ୍ଟ୍ର କିମ୍ବା ରାଜ୍ୟ କେହି କୌଣସି ପରିସ୍ଥିତିରେ ସମ୍ପୃକ୍ତ ସ୍ୱାଧୀନତାରେ ହସ୍ତକ୍ଷେପ କଲେ ଗଣମାଧ୍ୟମର କଣ୍ଠରୋଧ ହୋଇଥାଏ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ଏବଂ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ କିଭଳି ଭାବରେ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ କାର୍ଯ୍ୟକ୍ରମ କରିବେ, ତା ଦେହରେ ସହାୟତା କରିବା ପ୍ରଶାସନର ଦାୟିତ୍ୱ ଏବଂ ଆମମାନଙ୍କ ସମସ୍ତଙ୍କର ଦାୟିତ୍ୱ।
କିନ୍ତୁ ଯାହା ବି ଯୋଗ ଉପରବାଲାଙ୍କର ଅଛି, ମୋ ନେତା ନବୀନ ପଟ୍ଟନାୟକ ଡାକିଲେ ଯେତେବେଳେ ମୁଁ ଆସିଲି। କିନ୍ତୁ ଏ ପ୍ରଫେସନ ପ୍ରତି ମୋର ଗୋଟେ ମନ ଭିତରେ ବିଚାରଧାରାରେ ଗୋଟେ ଭଲ ପାଇବା ଥିଲା ବୋଲି ମୁଁ ଭଲ ପଇସା ପାଉଥିବା ଚାକିରି, ଗାଡି ଘୋଡ଼ା ଥିବା ଚାକିରି ଛାଡ଼ିକି ଏ ପ୍ରଫେସନକୁ ଆସିଥିଲି। ଏମଏଲଏ ପ୍ରଫେସନକୁ ଆସିନଥିଲି, ରାଜନୀତିକି ଆସିନଥିଲି। ତେଣୁ ଏଇଟା ଗୋଟେ ମୋ ବିଚାରଧାରା।